ଗଲା, ଫିଙ୍ଗିଦେଲି, କୁତ୍ରା ହେଇଗଲା।
ସରକାରଙ୍କ ଦୃଷ୍ଟି ଆଢୁଆଳରେ ସରକାରୀ ସହାୟତା ପାଇଁ ଆଧାର କାର୍ଡ଼ ସାଜିଛି ବାଧକ। ମୌଳିକ ସୁବିଧାରୁ ବଞ୍ଚିତ ରାଇମାନୀ ମାଝୀ। ଗରିବ ଖଟିଖିଆଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା ଥିଲେ ବି ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ସିଡ଼ା ଗ୍ରାମ ପଞ୍ଚାୟତ କଥା। ପଞ୍ଚାୟତ ଅଧୀନରେ ଥିବା ବିର୍ଜାପଡ଼ାରେ ବସବାସ କରନ୍ତି ରାଇମାନୀ ମାଝୀ। ପୁଅ ମଦନ ମାଝୀଙ୍କ ସହ ତେଲ ଲୁଣ କରି ଗରିବ କୁଟିଆରେ ରହନ୍ତି ମା ପୁଅ। ଆଗରୁ ରାଇମାନୀ ମାଝୀ ଗାଁ ଗାଁ ବୁଲି ଭିକ ମାଗି ନିଜ ପରିବାର ପୋଷଣ କରୁଥିଲେ। ସେହି ଗରିବ ନିରୀହ ପରିବାରଙ୍କୁ ସରକାରଙ୍କ 5 କିଲୋ ଚାଉଳ ତାହା ଆଗରୁ ମିଳୁଥିଲା। ଏବେ ରାସନ କାର୍ଡ଼ ହଜିଯିବାରୁ ଚାଉଳରେ ବଞ୍ଚିତ ହିତାଧିକାରୀ। ବର୍ଷାରେ ଘର ଭାଙ୍ଗିବା ସହ ଘରର ଜିନିଷପତ୍ର ତଥା ଆଧାର କାର୍ଡ଼ ପାଇଁ ସରକାରୀ ଯୋଜନାରୁ ବଞ୍ଚିତ ସେମାନେ। ଏ ସମ୍ପର୍କରେ ପାହାଡ଼ସିଡ଼ା ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୀପକ ପ୍ରଧାନଙ୍କୁ ପଚାରିବାରୁ ସେ କହନ୍ତି, ମୋତେ ଏ ପଞ୍ଚାୟତକୁ ଆସିବାର 2 ମାସ ଖଣ୍ଡେ ହେବ ଓ ମୁଁ ହିତାଧିକାରୀଙ୍କ ଘରକୁ ଯାଇଥିଲି। ରାଇମାନୀ ମାଝୀଙ୍କୁ 80 ବର୍ଷ ଖଣ୍ଡେ ହେବ ଓ ମୁଁ ଦେଖିଲା ପରେ ବିଡ଼ିଓଙ୍କ ସହ କଥା ଲାଗି ହିତାଧିକାରୀଙ୍କ ଯେପରି ଆଧାର କାର୍ଡ଼, ଭୋଟର କାର୍ଡ଼ ହୋଇପାରିବ ଓ ସେ ସରକାରୀ ସହାୟତାରେ ତାଙ୍କୁ ସାମିଲ କରାଯିବ ବୋଲି କହନ୍ତି ସରକାରୀ ବାବୁ ଦୀପକ ପ୍ରଧାନ। ତେବେ ବାବୁ ଏ ପଞ୍ଚାୟତର ଚାର୍ଜ ନେଲା ବେଳେ କ'ଣ ଜଣା ନଥିଲା କି? ବାବୁ ନୂଆ ଲୋକ ବୋଲି କହୁଥିବା ବେଳେ ସରପଞ୍ଚ ତ ଗାଦି ମାଡ଼ି ବସିଛନ୍ତି। ତେବେ ଯାହା ବି ଆଜି ମଧ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ବଞ୍ଚିତ ରାଇମାନୀ ମାଝୀ। ବାବୁ ସିନା ଏ ପଞ୍ଚାୟତକୁ ଆସିବାର କିଛି ମାସ ହୋଇଛି, ତେବେ ଆଗରୁ କ'ଣ ପଞ୍ଚାୟତ ଅଫିସରେ ତାଙ୍କର କାଗଜପତ୍ରର ହିସାବ ନଥିଲା କି? ଯଦି ଥିଲା, ତେବେ ଗଲା କୁଆଡ଼େ? ରାଇମାନୀ ମାଝୀ ଭଳି ଆଉ କେତେ ଯେ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ, ତାହା କେବଳ ପ୍ରଶାସନକୁ ହାତ ମୁଠାରେ ରଖି ଶାସନ ଚଳାଉଥିବା ଜନପ୍ରତିନିଧିଙ୍କୁ ବି କ'ଣ ଜଣା ନଥିଲା କି, ତାହା ଯେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଏହା ଭାତହାଣ୍ଡିରୁ କେବଳ ଗୋଟିଏ ଚିତ୍ର। ତେବେ ଦେଖିବାକୁ ବାକି ରହିଲା, ଯଦି କାଗଜପତ୍ର କରିବା ସମୟରେ ସରକାରୀ ବାବୁ ଦୀପକ ପ୍ରଧାନ କୌଣସି କାରଣବଶତଃ ବାବୁଙ୍କ ଯଦି ଅନ୍ୟ ପଞ୍ଚାୟତକୁ ବଦଳି ହୋଇଯାଆନ୍ତି, ତେବେ ହିତାଧିକାରୀଙ୍କୁ ଉଚିତ ନ୍ୟାୟ ମିଳିପାରିବ ତ? ଦେଖିବାକୁ ବାକି ରହିଲା କେବେ ଓ କେମିତି ବାବୁ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାହା କେବେ ପାଳନ ହେବ, 80 ବର୍ଷୀୟ ବୃଦ୍ଧା ମହିଳାଙ୍କୁ କେବେ ସରକାରୀ ଯୋଜନାରେ ସାମିଲ କରାଯିବ, ତାହା ଯେ ଦେଖିବାକୁ ବାକି ରହିଲା।
ମଦନ ମାଝୀ, ତାଲକାନି, ବିରଜାପୁରା, ପାହାଡ଼ ସିରିଡ଼ା ପଞ୍ଚାୟତ।
ଇଟା ଯେନ୍ ଅଛନ୍, ଏଟା କିଅନ୍? ବୁଢ଼ୀ?
ମା।
କାଁ ହେଲା ତାଙ୍କର ଭତ୍ତା?
ତାକର ମୋର୍ ମାର୍ ଭତ୍ତା ବି ନା ହେଇପାରବା, ତାର କିଛି ନା ହେଇପାରବା।
କାଁ ଯେ ଆଗରୁ ପାଉଥିଲ କି ନାଇଁ ପାଉତେ?
ଆଗ କାହିଁ ନା ପାଇତୁନ୍ ନା ପାଇ।
ଗଲି ତେଥର ତାକର ଭତ୍ତା ନାଇଁ ପାଏ ବେଲେ ଇହାଦେ ତାକର ପୁଅଟେ ଅଛି, ସେ କିଛି ନା ପାରନ୍। ବୁଢ଼ୀ ମାଟା କିଛି ନା ପାରନ୍। ତାକର ପୁଅ କମେଇ କୁଟେଇ ଆନଲେ ହେଲେ ସେ ତାକର ଭରକ ଚଲି ଯାଉଛନ୍। ଇ ବୁଢ଼ୀଟା ମାଗି ଯାଞ୍ଚି କରି ଆନିକରି ତାର୍ ପେଟଟା ପୋଷୁଛି ଆଉ ଚଲୁଛି। ଘର ଗଲେ ତାକର ଅସୁବିଧା ଅଛି। ଗାଁରେ ପିଲାମାନେ ଆସିକରି ଲକଡାଉନ ଟାଇମ୍କେ ତାକର ଘର ଦ୍ୱାର ବନେଇ ନେଲେ, ତେଥର ଧସକି ଗଲା ଇହାଦେ। ବୋଲେ ବୁଢ଼ୀଟା ଇହାଦେ ଘରର ଅସୁବିଧା ଗଲେ ଅଛି, ତା ଭତ୍ତା ହଲେ ନା ପାଇବାର୍ କି ଘର ଦ୍ୱାର ଗଲେ ନାଇନ, ତା କିଛି ଅସୁବିଧା, ସବୁ ଅସୁବିଧା ଅଛି। ତା ଚାଉଳ ଗଲେ ନା ପାଇବା। ଆମେ ସରପଞ୍ଚ ମ୍ୟାଡ଼ାମକୁ ଜଣେଇଥିଲୁ ବେଲେ କାର୍ଡ଼ ନା ହେଲେ କେନ୍ଥି ଦେମା ବୋଇଲେ।
ବୋଲେ ଆଗରୁ କେନ୍ତେ କରି ଦେଲେ? 2 ମାସ କେ 3 ମାସ ଛୁରିଆ ମ୍ୟାଡ଼ାମ ପରେ ଦେଲେ?
ନାଇଁ, ଚାଉଳଟା ତାକର କାର୍ଡ଼ ନା ହେଲେ କେନ୍ଥି ଦେମା ବୋଇଲେ।
ବାକି ଭତ୍ତାଟା ଦେଲେ?
ହଁ, ଭତ୍ତାଟା ମ୍ୟାଡ଼ାମ 2 ମାସ ଦେଲେ।
ତାରପରେ ସରପଞ୍ଚ କାଁ ବୋଇଲେ?
ସରପଞ୍ଚ ତେଥର କେନ୍ତା ଦେମୁ ଆମର ଆଡ଼ୁ ବୋଇଲେ।
ମୋର୍ ନାଁ ବେଲ ଭୁଏ। ପାହାର ସିରଗିଡ଼ା, ବିର୍ଜାପଡ଼ା ପଞ୍ଚାୟତ, ସିରଗିଡ଼ା, ପାହାର ସିରଗିଡ଼ା, ରବାନୀ ମାଝୀ।
ଭତ୍ତା ଭୁତି ନାଇଁ ପାଇବାରି ମାନେ?
ହଁ, ନା ପାଇବାର୍ ଗୋ।
କେଭେ ନାଇଁ ପାଇବାର୍ କି କେନ୍ତା?
କେଭେ ନା ପାଇବାର୍, ଖାଲି ଛୁରିଆ 2 ମାସ ଦେଇଛନ୍।
କେଭେ?
କାଁ ମାସେ ଗୋ? ହଁ, ସେ ଭୋଟ ବେଲେ।
ଓହୋ, ତାପରେ ନାଇଁ?
ନାଇଁ, ନାଇଁ ପାରବାର୍, ମାଗି ମୁଗା କରି ଖାଉଛେ।
ଦୀପକ କୁମାର ପ୍ରଧାନ, ପାହାଡ଼ସିଡ଼ା ଗ୍ରାମ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର।
ଆଚ୍ଛା, ଆମର ଯେନ୍ ରାଇମାନୀ ମାଝୀ ଯେନ୍ ବିର୍ଜାପଡ଼ାର, ତାଙ୍କର କାଣା ସ୍ଥିତି ଆଜ୍ଞା, କେନ୍ତା କେନ୍ତା ସେ ବର୍ତ୍ତମାନ ଭତ୍ତାରୁ ବଞ୍ଚିତ ଅଛନ୍? ପାଖାପାଖି ତାଙ୍କୁ 80 ବର୍ଷ କ'ଣ ହେଇଗଲାନ, ଭତ୍ତାରୁ ସେ ବଞ୍ଚିତ ଅଛନ୍, କାଏଁଥିର୍ ଲାଗି ଆଜ୍ଞା?
ମୁଇଁ ପ୍ରାୟ 2 ମାସ ହେଉଛି ପାରସିଡ଼ାରେ ଜଏନ୍ କରିଛେ। ମୁଇଁ ତାର୍ ପାଖ୍କେ ଯାଇଥିଲି। ସେ ତାର୍ ରାଇମାନୀ ମାଝୀ, ତାର୍ ହଜବେଣ୍ଡଟା ମଞ୍ଜୁଲୁ ମାଝୀ, ଯିଏକି ଖରାପ ହେଇସାରିଲେନ। ତାର୍ ରାଇମାନୀ ମାଝୀର ଭୋଟର ଫଟୋ କିମ୍ବା ଆଧାର କାର୍ଡ଼ ତାର୍ ପାଖେ କିଛି ନାଇଁନ। ଆଉ ତାର୍ ପୁଅଟେ ଅଛି ବୋଲେ ସେ ଗଲେ ଟିକେ ମେଣ୍ଟାଲ, ମଦନା ମାଝୀ, ଯାଇକି ତାହାକେ ବି ଗାଁ ପଚାରିଲି ମୁଇଁ, 60 ବରଷ ତାହାକେ ବି ପ୍ଲସ୍ ହେଲାନ। ସେ ହିସାବରେ ରାଇମାନୀ ମାଝୀ ଗଲେ 80 ବରଷ ଏବଭ ଧରାଯିବା, ଯେହେତୁ ଆମର କିଛି ପ୍ରୁଫ୍ ନାଇଁନ। ବୋଲେ ମୁଇଁ ବିଡ଼ିଓ ସାର୍ଙ୍କୁ ବି କହିଲି, ସେ ତାର ଆଧାର କାର୍ଡ଼ କେମିତି ବନେଇ ହେବା ସେ ସୁବିଧା କରବାକେ କହିଛନ୍। ଆଉ ଏଥିର ଉପରେ ମୁଇଁ ଏବେ ଆଗକେ ପଦକ୍ଷେପ ନେବି।
ତାଙ୍କର ଘର ଦ୍ୱାର ବି କିଛି ନାଇଁନ ସେ।
ହଁ, ଘର ଦ୍ୱାର ଗଲେ ତାଙ୍କର ବହୁତ ଅସୁବିଧାରେ ଅଛି, ଯେହେତୁ ଆଧାର କାର୍ଡ଼ ନାଇନ କିମ୍ବା ଭୋଟର ଫଟୋ ନାଇନ।
ତ କାଏଁଥିର୍ ଲାଗି ଆଜକା ସେ ଭତ୍ତାରୁ କି ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍?
ଠିକ୍ ଅଛି, ଆଗରୁ ତ କାଣା ହେଇଥିଲା ମୁଇଁ ନାଇଁ କହିବି। ଇନୁ ଇଆଡ଼କେ ଆମେ ତାହାକେ ଯେମିତି ସୁବିଧା ପାଇବା ସେ ପୁଣି ବ୍ୟବସ୍ଥା କର୍ମା।
ନାଇଁ, ସେ କାଏଁଥିର୍ ଲାଗି ଏତ୍କି ଦିନ ହେଲାନ ବ୍ୟବସ୍ଥା ସରକାରୀ ଯୋଜନାରୁ ନାଇଁ ପାଇପାରବାର୍? କାଣା ଡକୁମେଣ୍ଟ ତାଙ୍କର ଅସୁବିଧା ଅଛି କି କାଣା?
ତାର ଡକୁମେଣ୍ଟ ଭୋଟର ଫଟୋ ନାହିଁ, ଆଧାର କାର୍ଡ଼ ନାହିଁ କିମ୍ବା କୌଣସି ପରିଚୟ ପତ୍ର ତାର ପାଖେ ନାହିଁ।
ସେଥିଲାଗି ସେ ବଞ୍ଚିତ ଅଛନ୍। ତ ଆଗାମୀ ଦିନକେ କାଣା କେନ୍ତା କରାଯାଇପାରବା?
ଆଗାମୀ ଦିନରେ ଆମେ ତାର ଆଧାର କାର୍ଡ଼ କରବାର୍ ଲାଗି ଚେଷ୍ଟା କର୍ମା, ପ୍ଲସ୍ ବିଭିନ୍ନ ସରକାରୀ ଯୋଜନାରେ ସେ ଯେମିତି ଉପକୃତ ହେବା ସେଥିପ୍ରତି ଆମେ ସବୁବେଳେ 100% ସହମତି କର୍ମା, ତାହାକେ ସାହାଯ୍ୟ କର୍ମା।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।